ଫରେଷ୍ଟରଙ୍କ ନାଁରେ ଅଭିଯୋଗ ଆଣି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଶ୍ରମିକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ରେଞ୍ଜ ହରିଶଙ୍କର ସେକ୍ସନ ଫରେଷ୍ଟରଙ୍କ ନାଁରେ ଅଭିଯୋଗ ଆଣି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଶ୍ରମିକ। ସୂଚନା ଅନୁସାରେ, ହରିଶଙ୍କର ପାର୍କରେ 15ରୁ 20 ବର୍ଷ ହେଲା କାମ କରୁଥିବା ଶ୍ରମିକମାନେ ନିଜ 5 ମାସର ପ୍ରାପ୍ତ ଟଙ୍କା ପାଇନଥିବା ବେଳେ ଏ ବିଷୟରେ ଖପ୍ରାଖୋଲ ରେଞ୍ଜର ଶ୍ରୀ ବତ୍ସ କୁମାରଙ୍କ ପାଖକୁ ଯାଇ ନିଜ 5 ମାସର ପ୍ରାପ୍ୟ ଟଙ୍କା ମାଗିଥିଲେ। ପ୍ରାପ୍ତ ଟଙ୍କା ଦେବା ବଦଳରେ ଶ୍ରମିକମାନଙ୍କୁ କାର୍ଯ୍ୟରୁ ବାହାର କରିଦେଇଥିବା ଘଟଣାଟି ଥିଲା 24/11/2021 ଦିନର।
ମୁଇଁ ଚିଡ଼ିଆଖାନାରେ କାମ କରୁଥିଲି ଆଜ୍ଞା। ଜନ୍ତୁମାନଙ୍କୁ ଡାଲ ଡୁଲା ଦିଆଦୁଇ, ଦାନା ପାଣି ଦିଆଦୁଇ ସବୁ ଆମେ ତାଙ୍କର ସର୍ଭେ ସର୍ବା ସବୁ କରୁଥିଲୁ। ତ ଆମକେ 5 ମାସ ଯେତେବେଲେ ଦରମା ନି ଦେଲେ ଆଜ୍ଞା, ସେତେବେଲେ ଆମର୍ ପେଟ୍ ଯେତେବେଲେ ମଲା, ଦୋକାନ ବାଡ଼ି ସମସ୍ତେ ବନ୍ଦ କରିଦେଲେ। ଏନ୍ତା 5 ମାସ ଆରୁ ଗାଁ ଗହଲି କିଏ ଆର୍ ଦେସି କେଁ? ମାସେ କି ହେନ୍ତା ଦେଢ଼ ମାସ ଚଲାସନ୍, ବାକି ସମିଆକେ ତ ନି ଚଲ। ସେନୁ ବନ୍ଦ କରିଦେଲେ ଯେନ୍ତା ଆମର୍ ପେଟ୍ ମରିଗଲା ବେଲକେ ଏତ୍କି ଆଜ୍ଞାମାନଙ୍କୁ ଆମେ କହେନୁ। ହଁ, ଭୁକେ ମରୁଥିଲେ ତ ବାଧ୍ୟ କହେବାର୍ ହେଇ ପଡ଼ବା। ଏତ୍କି କହେନୁ ଆମେ, ଦେଖୁନ୍ ଆଜ୍ଞା, ଇ ଆମେ ଭୁକେ ମରୁଛୁଁ, ଆମେ ଇ ଭୁକେ ମରବାରଟା ଠିକ୍ କଥା ନିସେ। ଆର୍ ଆପଣ ଯେହେତୁ ଏଥିରେ ସର୍ବେ ସର୍ବା ଅଛନ୍, ଆଜ୍ଞାମାନଙ୍କୁ କହ, ନି ହେଲେ ଆମକେ ପଇସା ମଗେଇ ଦିଅ। ଏନ୍ତା କହା କୁହି କନୁ, ରହବୋ ରହବୋ ବୋଲିକରି ଏସିଏଫ୍କେ ବି କହେନୁ, ଡିଏଫ୍ଓକେ ବି ଜଣାଲେ, ତାପରେ ଡିଏଫ୍ଓ ବି ନି ଶୁଣଲେ। ତାପରେ ଆମେ କାଁ କନୁ, ଏତ୍କେ ଠିକ୍ ଅଛେ, ତୁମେ ଯଦି ଆମର୍ କଥା ନି ଶୁଣୁଛ, ଆମେ ଭାଗୁଛୁ ହେନ୍ତା ତି ବଏନୁ। ବୋଇଲେ ଠିକ୍ ଅଛେ, ଇ ସାଧା କାଗଜରେ ଏଇଟା ଦସ୍ତଖତ ଦିଅ ତୁମେ ବୋଇଲେ। କାଣା କାଣା ଲେଖିଥିଲେ ଆମେ ଆରୁ ମୁରୁଖ ମାନେ ଆରୁ ଜାଣିଛୁ, ଆମେ ତ ଲେଖି ପଢ଼ି ଜାନୁନି କି କିଛି ନି। ସେ ସାଧା କାଗଜରେ ଦେନୁ, ଦସ୍ତଖତ ଦେନୁ। ଆର୍ ଯେତେବେଲେ ଏତ୍କେ ଆମେ ପଲାନୁ, ପଲାନୁ ଏତ୍କେ ଲେବର ଅଫିସ୍ ଗନୁ, ଲେବର ଅଫିସ୍ ନ କହେନୁ, ଆଜ୍ଞା ଆମର୍ ପଇସା ନି ମିଲବାର୍, 5 5 ମାସ ହେଲା ବଏନୁ କେ 14 ତାରିଖ କେସ୍ କରୁଛୁଁ, 15 ତାରିଖ 8-9 ବଜେ ଏନ୍ତା ପଡ଼ିଯାଇଛେ ଆମର୍ ପଇସା। ତାପରେ ପଇସା ପଡ଼ିଯାଇଛେ, 2-4 ଦିନ ଗଲା ବେଲକେ ଏତ୍କେ ତାକର୍ ନିକେ କାମ୍ ଲାଗି ଏତ୍କେ ଗନୁ। ଏତ୍କେ ଡିଏଫ୍ଓ ସାର୍ ବି ଆମକେ କହିଲେ ଯେ ଫୋନ୍ ଫାନ୍ ଥି ଯ ତୁମେ ସେନ କାମ କରବ ବୋଇଲେ। ଗନୁ ଆର୍ କହେନୁ ବେଲକେ ଏତ୍କେ ଆମକେ ସେନ ତୁମେ କାଁରେ ମୁରୁଖ ମାନେ ବିଝାଲ ସଲେ ଆରୁ ଆଦିବାସୀ ମାନେ ତୁମେ କାଣା ଏଥିରେ କିଛି ନି ଜାନବାର୍ ଆରୁ ଏଥିରେ ଦସ୍ତଖତ ଦେଇ ଦେଇଛ ଆର୍ ତୁମେ ଏଇଟା ଇନକେ ଫେର୍ କାମ ଲାଗି ଯାଉଛ, ତୁମେ ତ କାଟିଦେଲ ନ ତୁମର ହାତକେ ଆର୍ ତୁମେ ଏଇନ କାଁ କାମ କରବ ବୋଲିକରି ଆମକେ ଏତ୍କେ ପୁରା ତ ଯେବେ ସଲେ ଚୁତିଆ ସଲେ ବୋଲେ ମାଦାଚୋ ସଲେ ଏନ୍ତା ଆର୍ ବି ଯେନ୍ କଥା ମାନେ କହିଲେ ଏଇଛନ୍ ନ୍ୟୁଜ୍ ଫ୍ୟୁଜ୍ କାଣା କହେମୁ ଆଜ୍ଞା ସେଟା। ତ ସେମାନେ ଏନ୍ତା ବ୍ୟବହାର ଦେବାଟା ଆମକେ ଟିକେ ଠିକ୍ ନିସେ, ତ ଆମକେ ବି ଖରାପ ଲାଗୁଛେ। ହେଥିର୍ଲାଗି ଆମେ ହଁ, କାମ ବି କର୍ମୁ, ହୁଡ଼ା ବି ଖାଇମୁ।
ହୁଡ଼ା ବି ଖାଇମୁ।
ହେଥିର୍ଲାଗି ଦେଖନୁ ଦେଖନୁ ଆର୍ ନିକା ଇମାନେ ତ ଏନ୍ତା ସବୁବେଲେ କରୁଥିବେ ବଏନୁ। ଇଛନ୍ ବି କେନ୍ସି ଆଡ଼େ ଯେ ଆସି ନି ପାରବାର୍, ଆମେ କାମ କରବାର୍ କିଛି ନି ବେଲକେ ଠିକ୍ ଅଛେ, ସରକାରକେ ଜଣୁ ଜାଣା ହେବା ହେବା ବୋଲଛୁଁ। ଆରୁ ଆମେ କେସ୍ ପତ୍ର ଦେଇ ଦେଇଛୁଁ ଖପ୍ରାଖୋଲ ଆଜ୍ଞା, ଫରେଷ୍ଟର ନାଁରେ ଆରୁ କାଲସେଇ ନାଁରେ ଦେଇଛୁଁ, କାଲସେଇ ଗାର୍ଡ଼। ଆର୍ ରାତି ବି ତ ଡ୍ୟୁଟି କରୁଥିନୁ ସମସ୍ତେ, 24 ଘଣ୍ଟା ଖଟୁଥିନୁ। ସେଥିର୍ ପଇସା ପତ୍ର ବି ନି ଦେଲେ, ଆଉ ସେ ପଇସା ପତ୍ର ଲାଗି ବି ଆମେ ଏଇଟା କେସ୍ କର୍ମୁ ବୋଲିକରି ଏଇଟା ଦେଇଛୁଁ ଏଫଆଇଆର୍ଟା ଖପ୍ରାଖୋଲ ଥାନାରେ।
ଏହି ମାମଲା ଥାନାରୁ ଆରମ୍ଭ କରି ଶ୍ରମ ବିଭାଗ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏ ବିଷୟରେ ଖବର ପାଇ ବଲାଙ୍ଗୀର ବନଖଣ୍ଡ ଅଧିକାରୀ ନୀତିଶ କୁମାର ଆସି ତଦନ୍ତ କରିବା ପରେ କିଛିଦିନ ମଧ୍ୟରେ ଟଙ୍କା ଦେବା ସହ କାମ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଗଣମାଧ୍ୟମର କଣ୍ଠରୋଧ କରୁଥିବା ଯୋଗୁଁ ରାଜ୍ୟ ସରକାର ରେଞ୍ଜରକୁ ବଦଳି କରିଥିଲେ।
ଆପଣ ପରିଚୟଟା କୁହନ୍ତୁ।
ମୋର୍ ନାଁ ତ୍ରିଲୋଚନ ପାଣ୍ଡେ, ମହିଳାପଦର ଘର। ମୁଇଁ ଦୀର୍ଘ 30-35 ବରଷ କାମ କଲିନି ଚିଡ଼ିଆଖାନାରେ। ଆର୍ କାଣା ଯେ ଯେନ୍ ପ୍ରକାର କାମ କରୁଥିନି, ପଇସା ମୋତେ କାଣା ଯେ ସଦାବେଲେ ଅଦା କରୁଥିଲେ। କିନ୍ତୁ 5 ମାସ ହେଲାନ ଦରମା ନାଇଁ ବେଲକେ ମୁଁ ଫରେଷ୍ଟରକେ କହିଛେଁ, ରେଞ୍ଜରକେ କହିଛେଁ, ଏସିଏଫ୍କେ କହିଛେଁ। ସେନୁ ବୋଇଲେ କାଣା ଯେ ପଇସା ଆସ୍ବା ଆରୁ ସାଧା କାଗଜ ଗୋଟେ ଆମର କାଲସେ ଆଜ୍ଞାକେ କହିଲେ, କାଲସେ ଲେଖ ତୁମଙ୍କର ଜଲ୍ଦି ଟ୍ରିଟମେଣ୍ଟ ବୋଲିକିରି କହିଲେ। ଆରୁ ସେଠୁ ପଇସା ପାଇବ ବୋଇଲେ। ତାପରେ ଫେନ୍ ବି ଦେଖନୁ 15 ଦିନ ପଇସା ଦେବେ କାଁ ବୋଲିକିରି। ତାପରେ କେନ୍ ପଇସା ନି ଦେଲେ କେ ତାପରେ ଆମେ ଗନୁ ପାଟନାଗଡ଼। ପାଟନାଗଡ଼ କାଣା ଯେ ଆମର୍ ଲେବର ଅଫିସର ନ ଲେଖା ପତ୍ର ଦେଲୁ, କେସ୍ ପତ୍ର ଦେଲୁ। କେତେକେନ ଆର୍କ ଦିନେ କାଣା ଯେ ଆମର୍ ଆକାଉଣ୍ଟରେ ପଇସା ପକାଲେ। ଆର୍ ଯେହେତୁ ଫେନ୍ ଗନୁ ରେଞ୍ଜର ଠାନ୍କେ, ଏଇ ଫରେଷ୍ଟର ଠାନ୍କେ ଯେ ଆମର୍ କାମ ଦିଅ ବୋଇନୁ ଯେ ଫରେଷ୍ଟର ବୋଇଲେ ଆରୁ ରେଞ୍ଜର ବୋଇଲେ ତୁମ କେନ୍ ହିସାବେ କାମ ଦେମି, ସେମାନଙ୍କୁ ଲଗାଲି ନା ଆର୍ କେନ୍ ହିସାବେ କାମ ଦେମି ବୋଲିକି କହିଲେ। କହ ତୁମେ ଗୋଟେ କହ, କେନ୍ ତୁମର ଗୋଟେ ବିଚାର କର ବୋଲିକିରି ଆମକୁ କହିଲେ। ଆମେ ବୋଲେ ଯେନ୍ କାମ ଦେବ କରୁଛୁ ସେ କାମ ଦେବ ବୋଲେ କର୍ମୁ, ନହେଲେ ନି କର୍ମୁ। ତାପରେ ରାତି ବି ଶୁଥୁନୁ ଆଜ୍ଞା, ରାତି ବି ଶୁଥୁନୁ। ଯେନ୍ ଥରେ ଆମକୁ ଛୁଟି ଫୁଟି ବି ନି ଦିଅନ୍, ଆମେ ଗୋଟେ ଲେବର ଦଉଁ, ଆମ ହାତୁ ବି ଦରମା ଦଉଁ।
5-5 ମାସ ଟିକେ ଯଦି ପରର ଲୋକ ଟିକେ ନେମୁ କାଣା ଯେ ସେ ଭର୍ତ୍ତି କରା ଲୋକ ଯଦି ଆମେ ତ ନି ପାଇନୁ ପାଇନୁ, ଆର୍ 5-5 ମାସ ଯେନ୍ ଛୁଟି ଫୁଟି ବି ନି ଦିଅନ୍, ସେଟା ବି କାଣା ଯେ ଦେଇ ବି ନି ପାରନୁ। ତାପରେ ଏତ୍କା କାଣା ଯେ ରେଞ୍ଜର କହିନୁ, ରେଞ୍ଜର ବି ଆମକୁ ଧପଡ଼ା ଧପଡ଼ି କଲା। ଏତ୍କେନ୍ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଦିଅ ଏମଙ୍କର କାଣା ଯେ ଆର୍ କାଣା ଯେ ପତା କରିଦିଅ ବୋଲିକିରି କହିଲେ। ଏତ୍କେନ୍ ପଲେଇ ଆଇନୁ ଆଜ୍ଞା। ଫେନ୍ ବି ପଇସା ବି ପକାଲେ, ଫେନ୍ ବି ଏତ୍କେନ୍ ଗନୁ ପଇସା ଆରୁ ତମକୁ କାମ ଲଗାନି ହୁଏନ ବୋଇଲେ। ଆରୁ ଜାଣିଛନ୍ତି କି ସେନୁ ଆଜ୍ଞା ଆମେ ପଲେଇ ଆସୁନୁ। ଆରୁ ଫେନ୍ କାଣା କର୍ମା କାଣା କର୍ମା ବୋଲି ଖପ୍ରାଖୋଲ ଗନୁ। ଆର୍ କାଣା ଥାନାରେ କାଣା ଏଫଆଇଆର୍ ଦେନୁ, କାଲି ଏଫଆଇଆର୍ ଦେନୁ ଆରୁ ଆମେ ବଇଛୁ ଆଜ୍ଞା।
କିଛିଦିନ ପରେ ଫରେଷ୍ଟର ପ୍ରିୟବ୍ରତ ମହାକୁର ଓ ଫରେଷ୍ଟ ଗାର୍ଡ ମହେନ୍ଦ୍ର କାଲସାଏ ଶ୍ରମିକମାନଙ୍କୁ ଡାକି ସାଧା କାଗଜରେ ଦସ୍ତଖତ କରାଇଥିବା 8 ଜଣ ଶ୍ରମିକ କହିଛନ୍ତି। ଏବେ ସେହି ଶ୍ରମିକମାନେ ଚିଡ଼ିଆଖାନାକୁ ପୁନଃ ନିଯୁକ୍ତି ପାଇଁ ଯାଇଥିବା ବେଳେ ଫରେଷ୍ଟର ମହାକୁର ଓ ଫରେଷ୍ଟ ଗାର୍ଡ କାଲସାଏ ଶ୍ରମିକମାନଙ୍କୁ ଜାତିଆଣ ଆକ୍ଷେପ କରି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ଶ୍ରମିକମାନେ ଖପ୍ରାଖୋଲ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଥାନାରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ପୁଣି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖପ୍ରାଖୋଲ ଥାନା ଦଫା 294, 417, 34 ଧାରା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି।
ଚିଡ଼ିଆଖାନାରେ କାମ କରୁଥିନୁ, 15 ବରଷ ଉପରେ ହେଲାନ ମୋର୍ କାମ କରବାର୍। ଆରୁ ଇଟା ଲେଖା ପଢ଼ା କଲେ ଇଟା ସାଧା କାଗଜ ଥି, ଆରୁ ଇଟା ଦସ୍ତଖତ ଦିଅ ବୋଇଲେ ଦସ୍ତଖତ ଦେନୁ। ଆର୍ ସେନୁ ଇଆଡ଼େ ସିଆଡ଼େ କାଣା କାଣା ଲେଖି ଦେଇଛନ୍ ଗୁର୍ଦୁ, ଆର୍ ତମେ କାହିଁ କବାର୍ କରବ, ତମେ ତ ଲେଖି ଦେଇଛ ବୋଇଲେ। ଆମେ ତ ପଢ଼ା ଲେଖା ଜାନୁନି ଆଜ୍ଞା। ଆରୁ ରାତି ବି ହେନ୍ତା ଖଟଉଥିଲେ। ଇଟା ପାଏନ୍ ବର୍ଷା ହେଲେ ବି ଇନୁ ଛତା ଧରିକରି ଯଦି ଦିନେ ନି ଗଲେ ଫେର୍ ଧୁମ୍ କହ, ଆଜ୍ ଦିନୁ ତୁ ଛାଡ଼ିଦେନ କବାର୍, ଆର୍ ତତେ କବାର୍ ନି କରୁନ ବଲ। ଯେନ୍ ଦିନ ଶୁଇନି ଗଲେ, ଯେନ୍ ଦିନ ଶୁଇନି ଗଲେ ହେନ୍ତା ବଲ। ଆର୍ ଯଦି ଏନ୍ତା ଭୂତେର୍ ଲଗେଇଥିନୁ, ଭୂତେର୍ ଯଦି କେନ୍ ଗାଡ଼େ ଏନ୍ତା ଗଲେ ଭୂତେର୍ ଦେସୁଁ। ଭୂତେର୍ ଯଦି ନି ଦେଲେ, ଦିନେ ନି ଗଲେ ତୁଇ ଆର୍ ନି କରବୁ ନ ବୋଲସନ୍।
ଏବେ କାଣା କରୁଛ?
ସେତ୍କି ବି ସହିକରି କାମ କରସୁଁ ଆଜ୍ଞା।
ଏଛେନା କାଣା କରୁଛ?
ଏଛେନ୍ କିଛି ନି କରବାର୍ ନ ଆଜ୍ଞା। ଏଇଟା 2 ମାସ ହେଲାନ ବୁଲୁଛୁ ନ। ଏଇଟା ଖପ୍ରାଖୋଲ ଯାଇଥିନୁ ଏଫଆଇଆର୍ ଦେଇ, କାଲକା ଥାନାରେ ଏଫଆଇଆର୍ଟେ ବି ଦେଇଛୁଁ।
କିନ୍ତୁ ଆଜି ପର୍ଯ୍ୟନ୍ତ ଖପ୍ରାଖୋଲ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ 8 ଜଣ ଶ୍ରମିକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କେତେ ତତ୍ପରତା ସହ ଫରେଷ୍ଟର ଓ ଗାର୍ଡ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଓ ଶ୍ରମିକମାନଙ୍କୁ ନ୍ୟାୟ ଦେବ। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ପୂର୍ଣ୍ଣ ଶଶି ଶେଖର ରାଓଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।